ସବୁ ତ ବଲିଉଡ଼ ହିରୋଇନ୍ ମାନେ ବିକିନି ପିନ୍ଧୁଛନ୍ତି, କିଏ ବିକିନି ନ ପିନ୍ଧୁଛି କହିଲେ? ଆଜିକା ଟାଇମ୍ରେ ସୋସିଆଲ ମିଡ଼ିଆ, ଇନଷ୍ଟାଗ୍ରାମ ଖୋଲନ୍ତୁ, ଝିଅମାନେ କେବଳ ଉଲଗ୍ନ ହେଇକି ତାଙ୍କର କେମିତି ଫଲୋଅର୍ସ ବଢ଼ାଉଛନ୍ତି। ଏଥିରେ ପରମ୍ପରା ସଂସ୍କୃତି ଆସିଲା କେଉଁଠୁ? ଦେଖନ୍ତୁ ଦୀପିକା, ବଲିଉଡ଼ର ଫିଲ୍ମ ବହୁତ ଦିନ ପରେ ଦୀପିକା ପାଦୁକୋନଙ୍କର ଗୋଟେ ଫିଲ୍ମ ଆସିଛି। ଗୋଟେ ଲାଷ୍ଟ ତାଙ୍କର ଗୋଟେ ଫିଲ୍ମ ଆସିଥିଲା, ସେଇଟା ତ ପୁରା ଫ୍ଲପ୍ ହେଇଥିଲା ସେଇଟା। ଆଣ୍ଡ ଏବେ ଆସିଛି ପଠାନ ଆସିଛି, ପୁଣି କିଙ୍ଗ ଖାନ ଶାହରୁଖ ଖାନଙ୍କ ସହିତ। ଏଇଟା ସବୁ ମୋତେ ଲାଗେ କି ମାନେ ବିଜନେସ୍ ଗୋଟେ ଏଇଟା, ମାନେ କେମିତି ପୁଣି ଥରେ ଲୋକମାନେ ହାଉସଫୁଲ୍, କାରଣ ଲୋକମାନେ ଜାଣିଛନ୍ତି ଯେଉଁଟାକୁ ବେଶୀ ମନା କରାଯାଏ ଲୋକ ସେଇ ଆଡ଼କୁ ବେଶୀ ଯାଆନ୍ତି। ତ ୟାକୁ ବ୍ୟାନ୍ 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 ବୋଲି ସମସ୍ତେ କହୁଛନ୍ତି, ବୟକଟ୍ ବୟକଟ୍ ବୋଲି ସମସ୍ତେ କହୁଛନ୍ତି। ଏମିତି ପଦ୍ମାବତୀରେ ବି ହେଇଥିଲା ଏଇ ଜିନିଷଟା। ତ ପଦ୍ମାବତୀ ଟାଇମ୍ରେ ପୁରା କେତେ ପୁରା ହାଇଲାଇଟ୍ ହେଇଥିଲା, ସବୁଠି ସବୁଠି ବ୍ୟାନ୍ କରାହେଇଥିଲା। ବଟ୍ ମାନେ ପଦ୍ମାବତ ମାନେ ଏତେ ସୁପର ଡୁପର ହିଟ୍ ହେଲା, ପୁରା ହାଉସଫୁଲ୍ ହେଇଥିଲା, ଡବଲର ମାନେ ଇନକମ୍ ବି ହେଇଥିଲା ତାଙ୍କର, ଯେତିକି ବି ରିଟର୍ନ ଆସିଥିଲା। ତ ଏତେ ସବୁ ମାନେ ଏଇଟା ମୋତେ ଲାଗେ କି ବୋଧ ହୁଏ ଏଇଟା ତାଙ୍କର କେମିତି ହାଉସଫୁଲ୍ ପୁଣି ହେବ, କେମିତି ପୁଣି ସୁପରହିଟ୍ ହେବ, ସମସ୍ତ ଲୋକଙ୍କ ଆଖିକୁ ଆସିବ। ତ ଏଇ ଜିନିଷକୁ ନେଇକି ଗୋଟେ ମାନେ ଟ୍ରୋଲ୍ କରନ୍ତି ଏଇଟା। ଦେଖନ୍ତୁ, ଲାଷ୍ଟ ଟାଇମ୍ ବି ହୃତିକ ରୋଶନଙ୍କ ସହିତ ଘୁଙ୍ଗୁରୁରେ ବି ଯେମିତିକା ଆମର ବାନି କାପୁର ବି ହୃତିକ ରୋଶନଙ୍କ ସହିତ ଡ୍ୟାନ୍ସ କରିଥିଲେ, ସେଥିରେ ବି ସେ ବିକିନି ପିନ୍ଧିଥିଲେ। ଆଜିକା ସମୟ ତ ସମସ୍ତେ ତ ବିକିନି ପିନ୍ଧୁଛନ୍ତି, ଥ୍ରୁ ଆଉଟ୍ ଫିଲ୍ମରେ ବି କେହି କେହି ପୁରାପୁରି ଉଲଗ୍ନ ବି ହେଇଯାଉଛନ୍ତି। ତ ଏଇଟା ତ ମୁଁ କହିବି କି ଖାଲି ଜିରାରୁ ଶିରା କାଢ଼ିଲା ଭଳିଆ ଜିନିଷଟା ଏଇଟା। But Deepika Padukone is looking very sexy and ସେଇଥିରେ ମଧ୍ୟ କୁହାଯାଇଛି କି ସେ ବହୁତ ସାରା ଷ୍ଟେପ୍ ଗୁଡ଼ାକ ବି ସେ କପି କରୁଛନ୍ତି, ଜ୍ୟାକ୍ଲିନା ନୋରାଙ୍କ ଠାରୁ ବି କପି କରିଛନ୍ତି। ତ ଏଇସବୁ ମାନେ କହିଲି ନା, ଏସବୁ ମାନେ ଜିରାରୁ ଶିରା କାଢ଼ି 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 ଟ୍ରୋଲ୍ କରି କରି, କାହିଁକିନା ଦୀପିକା ମ୍ୟାଡ଼ାମଙ୍କର ବହୁତ ଦିନ ହେଲା ଫିଲ୍ମ ଆସିନଥିଲା ଆଣ୍ଡ ରଣବୀର ସିଂଙ୍କୁ ବାହା ହେଲା ପରେ ସେ ପୁରା କୁଆଡ଼େ ତାଙ୍କ ମାର୍କେଟ ପୁରା ପଳେଇଛି, ସେ ପୁରା ଡାଉନଫଲ୍ ଆଡ଼କୁ ପଳେଇଛନ୍ତି ପୁରା। ତ ମେ ବି ଏବେ କିଙ୍ଗ ଖାନ ଶାହରୁଖ ଖାନଙ୍କ ସହିତ ଆସୁଛନ୍ତି, ତ ଲୋକ ଦେଖିବେ କି ନାହିଁ? କାରଣ ଲାଷ୍ଟ ଫିଲ୍ମ ତ ଏମିତି ଫ୍ଲପ୍ ହେଇଛି ଯେ ଆଉ ଲୋକ ତାକୁ ମନେ ବି ପକାଉନାହାନ୍ତି ତାକୁ। ତ କେମିତି ଲୋକ ଜୀବନ ସାରା ପର୍ଯ୍ୟନ୍ତ ତାକୁ ମନେ ପକାଇବେ? ତ ସେମିତି ଏମିତି ଗୋଟେ ଗୋଟେ ଛୋଟ ଛୋଟ କେସ୍କୁ ନେଇକି ତାକୁ ମାନେ କାଢ଼ିକି ବ୍ୟାନ୍ କର, ଇଏ କର, ସିଏ କର, ଏରା ସବୁ କରିକି ବୟକଟ୍ କର କର। ପୁଣି ଯେଉଁଦିନ ରିଲିଜ୍ ହେବା କଥା ଡେଫିନେଟଲି ସେଇଦିନ ରିଲିଜ୍ ହେବ, ସୁପର ଡୁପର ହିଟ୍ ହେବ, ହାଉସଫୁଲ୍ ହେବ, ଲୋକମାନେ ବ୍ଲାକ୍ରେ ଟିକେଟ୍ କିଣିକି ଯାଇକି ଫିଲ୍ମ ଦେଖିକି ଆସିବେ, ଏଇଟା ଡ୍ୟାମ୍ ସିଓର। ଏଇଟା କେଉଁଠି ମୁଁ କହିଲି ଘୁଙ୍ଗୁରରେ ବି ତ ଆମର ସବୁ ତ ବଲିଉଡ଼ ହିରୋଇନ୍ ମାନେ ବିକିନି ପିନ୍ଧୁଛନ୍ତି, କିଏ ବିକିନି ନ ପିନ୍ଧୁଛି କହିଲେ? ଆଜିକା ଟାଇମ୍ରେ ସୋସିଆଲ ମିଡ଼ିଆ, ଇନଷ୍ଟାଗ୍ରାମ ଖୋଲନ୍ତୁ, ଝିଅମାନେ କେବଳ ଉଲଗ୍ନ ହେଇକି ତାଙ୍କର କେମିତି ଫଲୋଅର୍ସ ବଢ଼ାଉଛନ୍ତି। ଏଥିରେ ପରମ୍ପରା ସଂସ୍କୃତି ଆସିଲା କେଉଁଠୁ? ସେଇ ଦୀପିକା ପାଦୁକୋନ ଦିନେ ପଦ୍ମାବତୀରେ ପଦ୍ମାବତୀ ପୁରା ମାନେ ଘାଡ଼ି ମାନେ ପୁରା ଢାଙ୍କି ହେଇକି ଯେଉଁ ସବୁ ଗୀତରେ ଘୁମର ଗୀତରେ ନାଚିକି କେତେ ମାନେ ଆମ ଭାରତ ସଂସ୍କୃତିକୁ ଉପରକୁ ନେଇକି ଯାଇଥିଲେ, ଜୋହର କେମିତି କରିଥିଲେ, ବହୁତ କିଛି ସେ କରିଛନ୍ତି। ତା ପୂର୍ବରୁ ସେ ବହୁତ ଭଲ ଭଲ ବି ମାନେ ଫିଲ୍ମ ବି କରିଛନ୍ତି। ଯେତେବେଳେ ଆସିଥିଲା ଚମ୍ପକ ଫିଲ୍ମ ଆସିଲା, ଯେତେବେଳେ ଛପକ ଫିଲ୍ମ ତାଙ୍କର ଯେତେବେଳେ ଆସିଲା, ଯେତେବେଳେ ଛପକ ଫିଲ୍ମରେ ଜେଏନ୍ୟୁର କିଛି ମାନେ ଲେନଦେନ ବି କିଛି ନଥିଲା, କେମିତି ଟାଣି ଉଟାଳିକି ଗୋଟେ କରିକି ଲୋକଙ୍କୁ ମାନେ ଆଖିକି ଆସି କ'ଣଟା, କାରଣ ଲୋକଙ୍କ ପାଖରେ ସମୟ ନାହିଁ କି ଫିଲ୍ମ ଦେଖିବା ପାଇଁ, କିଏ କ'ଣ ଘଟିଲା କ'ଣ ନ ଘଟିଲା କିଛି ଲୋକଙ୍କର କିଛି ଫରକ ପଡ଼େନି। କିନ୍ତୁ ଏଇସବୁ ଯେଉଁ ମେଜର ଜିନିଷ, ଦୀପିକା ପାଦୁକୋନ କ'ଣ ବିକିନି ପିନ୍ଧିଲେ, ଲୋକମାନେ ତାକୁ କାହିଁକି ଟ୍ରୋଲ୍ କଲେ, କ'ଣଟା ଏମିତି ଅଛି? ବଟ୍ ଦେଖିବାକୁ ସେଥିରେ କିଛି ବି ନାହିଁ। ଆପଣ ନ୍ୟୁଜ୍ ବି ଦେଖନ୍ତୁ, she is looking very damn sexy, ମାନେ ବହୁତ ସେକ୍ସି ଲାଗୁଛନ୍ତି ସେଥିରେ। ଆଣ୍ଡ ତାଙ୍କ ସ୍କିନ୍ ଟୋନ୍କୁ ନେଇକି ବି କଥା ହେଇଛି ଭାଇ, she is looking very beautiful ମୁଁ ଯେତିକି ଦେଖିଛି। ବଟ୍ ଏମିତି କଲେ ଲୋକମାନଙ୍କ ମୁଣ୍ଡରେ ବାୟା ପଶିବ, କାରଣ ଲୋକଙ୍କର ତ କାମ ନା କେମିତି ୟା ତା କଥାକୁ କେମିତି ଡିସ୍କସନ୍ କରିବେ, ଗସିପ୍ କାଢ଼ିବେ, କିଛି ନା କିଛି ଟପିକ୍ରେ ତାଙ୍କ ଟାଇମ୍ ପାସ୍ କରିବେ। ତ ଏମିତି ହେଇ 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 ତାପରେ କହିବେ କି ହଁ କିଛି ତ ଗୋଟେ ଅଛି, ଏଇଟା ହେଇଛି ମାନେ ନିହାତି ଭାବେ ଫିଲ୍ମରେ ଗୋଟେ ତ ନିହାତି କିଛି ଗୋଟେ ଥିବ। ତ ପୁଣି ଧାଇଁ ଧାଇଁକା ସମସ୍ତେ ଯିବେ ଫିଲ୍ମ ହବ୍ରେ, ଫିଲ୍ମ ଦେଖିବେ। ଆଣ୍ଡ ଦୀପିକା ମ୍ୟାଡ଼ାମଙ୍କର ଯେତିକି ଡାଉନଫଲ୍ ଟିକେ ଥିଲା ମୁଭି ପାଇଁକା, ବର୍ତ୍ତମାନ ଟିକେ ମେ ବି ପଠାନରେ ଏଇ ସବୁ ଚିଙ୍ଗାରି ପାଇଁକା ପୁଣି ଥରେ ସେ ହାଇଲାଇଟ୍କୁ ଆସିବେ। ତ ମୋତେ ଲାଗୁଛି ଏଇଟା ସବୁ ମାନେ ଆଗରୁ ବନାବଟ ସବୁ ଜିନିଷ ୟାକୁ ବନାବନି କରିକି ଲୋକଙ୍କ ଆଖି ଆଗରେ ରଖାହେଉଛି ତାକି ଫିଲ୍ମ ଆସିବ, ଦୀପିକା ମ୍ୟାଡ଼ାମ୍ ପୁଣି ଥରେ ସୁପର ଡୁପର ହିଟ୍ ହେବେ, ଆଉ ଥରେ ଲୋକଙ୍କର କ୍ରେଜ୍ ତାଙ୍କ ପଛରେ ବଢ଼ିବ, ପଇସା ବଢ଼ିବ, ପୁଣି ଲାଇମ୍ ଲାଇଟ୍ରେ ରହିବେ, ସବୁକିଛି ଏମିତି ଚାଲିଛି ଏଇ ଜିନିଷଟା।